ନମସ୍କାର ସାଙ୍ଗମାନେ, ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ସୂଚନାଦାତା ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, UIDAI ତରଫରୁ ଆଧାର କାର୍ଡ଼ରେ କିଛି ଅପଡ଼େଟ୍ କରିବା ପାଇଁ ସୂଚନା ଦିଆହେଇଛି ଟ୍ୱିଟ୍ କରି। ମୁଁ ଆପଣଙ୍କୁ ଏଠି ସ୍କ୍ରିନସଟ୍ ଦେଖାଇଦେବି। ଯଦି ଆପଣ ଆପଣଙ୍କ ଆଧାର କାର୍ଡ଼କୁ ଅପଡ଼େଟ୍ କରିନାହାନ୍ତି, ତେବେ ଅପଡ଼େଟ୍ କରିଦିଅନ୍ତୁ, ନହେଲେ ନାହିଁ ଆପଣଙ୍କ ଆଧାର କେଉଁଥିରେ ବି କାମରେ ଆସିବ ନାହିଁ। କ'ଣ କ'ଣ ଅପଡ଼େଟ୍ କରିବେ ମୁଁ ଆପଣଙ୍କୁ କହୁଛି। ଆଧାର କାର୍ଡ଼ରେ POA ଆଉ POI update କରିବାକୁ କୁହାଯାଇଛି। POA ଓ POI କ'ଣ ମୁଁ ଆପଣଙ୍କୁ କହୁଛି। POA ହେଲା ପ୍ରୁଫ୍ ଅଫ୍ ଆଡ୍ରେସ୍, ମାନେ ଆପଣଙ୍କ ଠିକଣା ଯେଉଁ ଅଛି ସେଇ ଅନୁସାରେ ଗୋଟେ ଡକ୍ୟୁମେଣ୍ଟ ଆପଣଙ୍କୁ ଅପଲୋଡ଼ କରିବାକୁ ହେବ। ଆଉ POI ହେଲା ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି, ମାନେ ଆପଣଙ୍କ ପରିଚୟ ପତ୍ର, ଯେମିତିକି ଭୋଟର ID card ହେଲା, ପ୍ୟାନ୍ କାର୍ଡ଼ ହେଲା, ସେଇଭଳି ଗୋଟେ ପ୍ରୁଫ୍ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଏବେ ଆପଣ କହୁଛି ଆପଣ ଯାଇ କେଉଁଠି ଆପଣଙ୍କ ଏଇ ଅପଡ଼େଟ୍ ଗୁଡ଼ିକ କରିପାରିବେ ବା ଏଇ ଡକ୍ୟୁମେଣ୍ଟ ଗୁଡ଼ିକ ଅପଲୋଡ଼ କରିପାରିବେ। ସାଙ୍ଗମାନେ, ସହଜ ସେବା କେନ୍ଦ୍ରକୁ ଯାଇ ଆପଣ ଅପଡ଼େଟ୍ କରିପାରିବେ କିମ୍ବା ଆପଣଙ୍କ ଫୋନ୍ରେ ମଧ୍ୟ କରିପାରିବେ। ଯଦି ଆପଣମାନେ ଅନଲାଇନ୍ରେ କରନ୍ତି 25 ଟଙ୍କା ଏବଂ ଯଦି ଅଫଲାଇନ୍ରେ କରନ୍ତି 50 ଟଙ୍କାରେ କରିପାରିବେ। ହେଲେ ମୁଁ ଆପଣଙ୍କୁ କହିବି ସହଜ ସେବା କେନ୍ଦ୍ରକୁ ଯାଆନ୍ତୁ, କାରଣ ସେଠାରେ ନେଟ୍ ସୁବିଧା ଭଲ ଥାଏ ଆଉ ଭଲରେ ସେ ହେଲା ଆପଣଙ୍କ ଡକ୍ୟୁମେଣ୍ଟକୁ ଅପଲୋଡ଼ କରିଦେବେ। କିନ୍ତୁ ଯଦି ଆପଣ ଫୋନ୍ରେ କରୁଛନ୍ତି, ତାହେଲେ ଫୋନ୍ର ଇଣ୍ଟରନେଟ୍ ସବୁବେଳେ କିମ୍ବା ସ୍ଲୋ ରହୁଛି, ତେବେ ଫୋନ୍ରେ କରନ୍ତୁନି। ସେମିତି ହେଲେ ଆପଣଙ୍କ ଏଇ ଯେଉଁ ପେମେଣ୍ଟ ଅପସନ୍ଟି କ୍ୟାନସଲ୍ ହେଇଯିବ ଏବଂ ଆଧାର ଆପଣଙ୍କ ଏଇ ଅପଡ଼େଟ୍ଟି ଫୁଲ୍ ହେଇପାରିବ ନାହିଁ ବା ପୂର୍ଣ୍ଣ ହେଇପାରିବ ନାହିଁ। ସାଙ୍ଗମାନେ, ଏତିକି ଥିଲା UIDAI ତରଫରୁ ସୂଚନା। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା। ଆଉ ପ୍ରଥମ ଥର ପାଇଁ ଯଦି ଏଇ ଚ୍ୟାନେଲକୁ ଆପଣମାନେ ଭିଜିଟ୍ କରୁଛନ୍ତି ବା ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ସାଙ୍ଗମାନେ, ଏହି ଭିଡ଼ିଓରେ ଏତିକି, ଦେଖାବା ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର।